କଳିଙ୍ଗ ସମାଚାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମରେ ଥିବା ଏକ ପେଟ୍ରୋଲ ପମ୍ପକୁ ଲାଗି ରହିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଏଟିଏମ୍ରୁ ଲୁଟ୍ କରିଥିବା ଗତ ରାତିରେ କେହି ଦୁର୍ବୃତ୍ତ ଉଦ୍ୟମ କରିଥିଲା। ହେଲେ ଲୁଟେରା ଏଟିଏମ୍ର ଉପର କିଛି ଅଂଶ ଭାଙ୍ଗିଥିଲେ ମଧ୍ୟ ଟଙ୍କା ନେବାରେ ସକ୍ଷମ ହୋଇନଥିବା ଜଣାପଡ଼ିଛି। ଏହାପରେ ଲୁଟେରା ସେହି ପେଟ୍ରୋଲ ପମ୍ପର ତାଲା ଭାଙ୍ଗି ଭିତରେ ପଶି ଟେବୁଲ ଡ୍ରରେ ଥିବା କାଗଜପତ୍ର ଏଣେତେଣେ ପକାଇ ଟଙ୍କା ଖୋଜି ନ ପାଇ ଫେରାର ହୋଇଯାଇଥିଲା। ଆଜି ସକାଳେ ଟାଙ୍କିର ମ୍ୟାନେଜର ଆସି ଏଟିଏମ୍ ଓ ଅଫିସ ତାଲା ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଡାକି ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ହେଲେ ଲୁଟ୍ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରିନଥିବା ଜଣାପଡ଼ିଛି।
ମୋ ନାମ ଶ୍ରୀକାନ୍ତ ବେହେରା, ପେଟ୍ରୋଲ ପମ୍ପ ମ୍ୟାନେଜର। ମୁଁ କାଲି ରାତି ଡ୍ୟୁଟିରେ ଥିଲି, ସେକେଣ୍ଡ ସିଫ୍ଟରେ। ଉପରବେଳା ଡ୍ୟୁଟି ଆମର 8ଟା ଅଧରେ ବନ୍ଦ ହେଲା। 8ଟା ଅଧରେ ବନ୍ଦ କରି ଯିବା ପରେ ଆମେ ସଟର ଫଟର ଚାବି ପକେଇକି ଗଲୁ। ସଟର ଚାବି, ଦୁଇ ସାଇଡ଼୍ ସଟର ଚାବି ପକେଇକି ଗଲୁ। ଗଲା ପରେ ଆମର ଗୋଟେ ଲାଇଟ୍, ହେଡ଼୍ ଲାଇଟ୍ ଉପରେ ଜଳୁଥିଲା। ତାପରେ ଆମେ ସକାଳେ ଆସିକି ଦେଖିବା ଗଲେ ATM first ଭଙ୍ଗା ହେଇଛି। ଆମେ ଆସିକି ସଟର, ଆମ ଅଫିସ୍ ରୁମ୍ ସଟର, ଏ ଅଫିସ୍ ରୁମ୍ ସଟର ଦେଖିଲୁ। ଦେଖିଲା ପରେ ଏଇଟା ଠିକ୍ ଠିକ୍ ଥିଲା। ସେକେଣ୍ଡ ସାଇଡ଼୍ ସଟରର ତାଲା ନାହିଁ ଦେଖିଲୁ। ତାଲା ନାହିଁ ଦେଖିବାରୁ ସଟର ପୁଣି ଦେଖିଲୁ। ଦେଖିଲା ଆସି କାଗଜପତ୍ର ସବୁ ଡକୁମେଣ୍ଟ ଏପଟ ସେପଟ ହେଇ ପଡ଼ୁଛି। ଆମ ଓନରକୁ ଇନଫର୍ମେସନ୍ କରି ଆମେ CCTV footage IIC sir ଆସିଲା ପରେ ଚେକ୍ କଲୁ। ଚେକ୍ କରିବା ଜଣାପଡ଼ିଲା ଯେ ଏସବୁ ଘଟଣା ରାତି 12ଟା ପରେ, 12ଟା 58, 12ଟା 58 ପରେ ଏସବୁ ଲାଇଟ୍ ଫାଇଟ୍ ଅଫ୍ ହେଇକି ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମ ରୁମ୍ର CCTV footage ଏବଂ ପଛ ଲାଇଟ୍ର CCTV footage ମଧ୍ୟ ଜଣାଯାଇଛି। ମାତ୍ର ସେ ଲୋକର ଫେସ୍ କ୍ଲିୟର୍ ଜଣାପଡ଼ୁନାହିଁ ଏବଂ CCTV light off ଥିବାରୁ ଟୋଟାଲ୍ କ୍ଲିୟର୍ ଜଣାପଡ଼ୁନାହିଁ। ଲାଇଟ୍ ଅନ୍ ଥିଲେ CCTV ଠିକ୍ ଅଛି, ଲାଇଟ୍ ଅନ୍ ଥିଲେ କ୍ଲିୟର୍ ଜଣାପଡ଼ିଥାନ୍ତା। ଆଉ ପୁଲିସ ତଦନ୍ତ ଏବେ ଚାଲିଛି, ଦେଖାଯିବ କ'ଣ ହେବ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।